କ'ଣ କ'ଣ ସବୁ ଆଇଟମ୍ ରହୁଛି?
ମଟନ୍ ହେଉଛି, କିମା ହେଉଛି, ଗୋଡ଼ ହେଉଛି, ମୁଣ୍ଡ ରହୁଛି।
ଦୋକାନଟା ଏଇନା କେତେ ବର୍ଷ ହେଇଗଲାଣି?
ଦୋକାନଟା ଏଟା 60 ବର୍ଷ ଦୋକାନ।
60 ବର୍ଷ। ପୂର୍ବରୁ କିଏ କ'ଣ କେମିତି କରୁଥିଲେ?
ଏ ସାଙ୍ଗରେ ଅଜା କରୁଥିଲେ। ଅଜା ପରେ ତା ମାମୁଁ କରୁଥିଲେ, ତାପରେ ସିଏ ଏବେ କରୁଛନ୍ତି ଆଉ।
ତାଙ୍କ ଅଜା। ଆପଣ ଆଗରୁ କ'ଣ କରୁଥିଲେ?
ମୋର କ୍ଲିନିକ୍ ଅଛି।
କ୍ଲିନିକ୍?
ମେଡିକାଲ ଲାଇନରେ ମୋର।
ଆପଣ ମେଡିକାଲ ଲାଇନରେ ଅଛନ୍ତି। ଆପଣ ବେପାର ଯଦି ଏମିତି ବଢୁ ବଢୁ ବଢିଲା, ମାନେ ବହୁତ ଯଦି ବଢିଗଲା, ତାହେଲେ କ'ଣ ଜବ୍ ଫବ୍ ଛାଡ଼ି ପାରିବେ?
ନା, ଜବ୍ ତ ଛାଡ଼ି ହବନି।
ଜବ୍ ଛାଡ଼ି ହବନି। ଭଲ ଲାଗୁଛି ମଉସା? ମଉସା, ମଉସା ଡାକି ନା ଭାଇ ଡାକି?
ଯାହା ଡାକିଲେ ଚଳିବ।
ଭଲ ଲାଗୁଛି?
ପୁରା ଓକେ।
ରେଡ଼ି ତ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ କଟକ, ତ 25 କିଲୋମିଟର ଦୂର। କେବଳ ଆମେ ଆସିଛୁ ଗୋଟିଏ ଦୋକାନରେ, ଯେଉଁଟାକି ହେଉଛି ମଟନ୍। ମଟନ୍ର ସବୁ ଜିନିଷ ଆପଣ ଏଇଠି ପାଇଯିବେ। ମଟନ୍ର ଗୋଡ଼, ମୁଣ୍ଡ, ଭେଜା, କିମା ଆଉ ମଟନ୍ର କଷା, ସବୁ ପ୍ରକାରର ଆଇଟମ୍ ଭାଇଙ୍କ ପାଖରେ ମିଳୁଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ଭାଇଙ୍କ ପାଖରେ ଆଭେଲେବୁଲ୍ ହେଉଛି, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଆଉ ଲୋକ କେତେ ଗହଳି ହେଉଛନ୍ତି। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି କେତେ କିଲୋ କିମା ଆସିଛି?
15 କିଲୋ।
15 କିଲୋ। ବାର ହେଲେ କେତେ ଆସୁଛି?
ବାରରେ 25 କିଲୋ, 30 କିଲୋ ଆସୁଛି କିମା।
କ'ଣ କ'ଣ ସବୁ ଆଇଟମ୍ ରହୁଛି?
ମଟନ୍ ହେଉଛି, କିମା ହେଉଛି, ଗୋଡ଼ ହେଉଛି, ମୁଣ୍ଡ ରହୁଛି, ଚକୁଳି ହେଉଛି। ଏଇଟା ମୁଣ୍ଡଟା।
ଏଇଟା ମୁଣ୍ଡ। ମୁଣ୍ଡ ଆଜି କେତେ ଆସିଛି?
ମୁଣ୍ଡ ତିନିଟା।
ତିନିଟା ମୁଣ୍ଡ। ଦୋକାନଟା ଏଇନା କେତେ ବର୍ଷ ହେଇଗଲାଣି?
ଦୋକାନଟା ଏଟା 60 ବର୍ଷ ଦୋକାନ।
60 ବର୍ଷ। ପୂର୍ବରୁ କିଏ କ'ଣ କେମିତି କରୁଥିଲେ?
ଏ ସାଙ୍ଗରେ ଅଜା କରୁଥିଲେ। ଅଜା ପରେ ତା ମାମୁଁ କରୁଥିଲେ, ତାପରେ ସିଏ ଏବେ କରୁଛନ୍ତି ଆଉ।
ତାଙ୍କ ଅଜା। ଆପଣ କେତେ ବର୍ଷରୁ କରୁଛନ୍ତି?
ଆମେ ଏଠି ହେଇଗଲାଣି 1.5 ବର୍ଷ ହେଇଗଲାଣି।
1.5 ବର୍ଷ। ମୁଣ୍ଡଟା ଏବେ କେବଳ ସିଝା ହବ ନା?
ଏବେ ସିଝା ହବ।
ତାପରେ ଫ୍ରାଏ କରିକି ଦେବେ। ଆଉ ଏଟା ଗୋଡ଼ ରହୁଛି। ଗୋଡ଼ କେତେ ଆସିଛି ଆଜି?
60ଟା।
60। କଢ଼େଇଟା କ'ଣ ହଉଛି କଢ଼େଇରେ?
ଗୋଟେ ଗ୍ରେଭି ହେଉଛି।
କଷାର?
ମସଲା ଖାଲି।
ମସଲା। ମଟନ୍ କିମାକୁ ବର୍ତ୍ତମାନ ଧୁଆ ଧୁଇ କରିକି ଭାଇ ହଳଦୀ, ଅଦା ରସୁଣ ପେଷ୍ଟ ଆଉ ସବୁ ଲୁଣ ଫୁଣ ଯାହା ସବୁ ଆଇଟମ୍ ଅଛି, ତାକୁ ମ୍ୟାରିନେଟ୍ କରିକି ଏଇନା 10-15 ମିନିଟ୍ ପାଇଁ ଥୋଇଦେବେ। ଫାଷ୍ଟ ଫାଷ୍ଟ କିମା କେତେ କିଲୋ ଯାଉଥିଲା?
ମଟନ୍ ଯାଉଥିଲା କିଲେ, କିମା 2 କିଲୋ।
ମଟନ୍ କିଲେ କିମ୍ବା 2 କିଲୋ। କିମା?
କିମା 2 କିଲୋ।
କିମା 2 କିଲୋ। ଏବେ 25-30 କିଲୋ ଯାଉଛି ବାର ଦେଖିକି। କିଲୋ ଯୋଉ ଯାଉଥିଲା, କେତେ ବର୍ଷ ତଳର ଏଇଟା?
ବର୍ଷେ ତଳର କଥା।
ବର୍ଷେ ତଳ। ବର୍ଷେ ପରେ ଏ ଯୋଉ ଆପଣ ସାଙ୍ଗର ଯୋଉ ଅଜା ଖୋଲୁଥିଲେ, ଏଇ ଜାଗାରେ, ସେମ୍ ଜାଗାରେ?
ହଁ, ଏ ଆଗରେ ଥିଲା ଦୋକାନଟା। ଏଇଟା ରୋଡ ହେଇଗଲା।
ସେଇ ଆଗରେ। ତାପରେ ଏଇଠିକି ଆଇଛି।
ଏଇଟା ରୋଡ ହେଇଗଲା।
ଏ ଯୋଉ ରୋଡ ପାଇଁ ଏପଟକୁ ପଳେଇ ଆସିଛି ଆଉ।
ହଁ।
ଆପଣ ଆଗରୁ କ'ଣ କରୁଥିଲେ?
ମୋର କ୍ଲିନିକ୍ ଅଛି।
କ୍ଲିନିକ୍?
ମେଡିକାଲ ଲାଇନରେ ମୋର ଅଛି।
ଆପଣ ମେଡିକାଲ ଲାଇନରେ ଅଛନ୍ତି। ଖାଲି ସନ୍ଧ୍ୟାବେଳେ ବିଜନେସ୍?
ସନ୍ଧ୍ୟାବେଳେ ବିଜନେସଟା।
ନହେଲେ ଅଲଗା କ୍ଲିନିକ୍ ଅଛି।
ଅଲଗା ଦୋକାନର ଅଲଗା।
ଭାଇଙ୍କର କ'ଣ କରୁଛନ୍ତି?
ସିଏ ଅଛି ହଳଦୀରାମର କମ୍ପାନୀରେ।
ହଳଦୀରାମ ଭୁଜିଆ ଫୁଜିଆ ଯୋଉ ବିକା ହଉଛି ତ?
ହଁ।
ମିକ୍ସଚର ଫିକ୍ସଚର ସବୁ।
ମିକ୍ସଚର ସେ ମାର୍କେଟିଂରେ ଅଛି।
ଏଟା ଆଗରୁ ଚାଲିଥିଲା ବୋଲି ଗୋଟେ ମିଶିକି ଗୋଟେ।
ଚାଲିଥିଲା ବୋଲି ଏଇଟା ଚାଲିଛି ଆଉ।
ଆପଣ ଏଟା କୋଉ ଦିନ କ'ଣ ବନ୍ଦ ବାନ୍ଦ ରହୁଛି ନା ସବୁଦିନ ଖୋଲା?
କେବଳ ସୋମବାର ବନ୍ଦ।
କେବଳ ସୋମବାର। ଆଉ ସଂକ୍ରାନ୍ତି ହେରିକା ହେଲେ?
ସବୁଦିନ ଖୋଲା।
ସବୁଦିନ ଖୋଲା, ଖାଲି ସୋମବାର ବନ୍ଦ।
କେବଳ ସୋମବାର ବନ୍ଦ।
ଏଟାରେ କ'ଣ ହବ ଏବେ?
କିମା ବସିବ।
କିମା ବସିବ। ଆଉ ସୋରିଷ ତେଲ।
ସୋରିଷ।
କେତେ ପିଆଜ ଯାଉଛି ଗୋଟେ ଥରକରେ?
4.5 କିଲୋ ପିଆଜ ପଡ଼ିବ।
4.5 କିଲୋ।
4.5 କିଲୋ।
କେତେ କିଲୋ ମଟନ ପାଇଁ 4.5 କିଲୋ?
ଏଇଟା କିମା ଆଉ ମଟନ ପାଇଁ ଦୁଇଟାଙ୍କ ପାଇଁ ପିଆଜ ପଡ଼ିବ।
ଦୁଇଟା। କେବଳ ମସଲା ହଉଛି ଏବେ ନା କ'ଣ?
ଏଇଟା ଖାଲି ପିଆଜ ଭଜା ହବ।
ଭଜା ହବ। ଆପଣ ବେପାର ଯଦି ଏମିତି ବଢୁ ବଢୁ ବଢିଲା, ମାନେ ବହୁତ ଯଦି ବଢିଗଲା, ତାହେଲେ କ'ଣ ଜବ୍ ଫବ୍ ଛାଡ଼ି ପାରିବେ?
ନା, ଜବ୍ ତ ଛାଡ଼ି ହବନି।
ଜବ୍ ଛାଡ଼ି ହବନି ନା? ତାହେଲେ ଏ ବିଜନେସଟା କେମିତି କ'ଣ ବଢେଇବେ ପୁଣି?
ବେପାର ଯାହା ବଢିଥିଲା ତା ତ ଅଧିକା ବଢି ସାରିଲାଣି।
ଆଉ ବଢି ତ ଏତେ ଏବେ ତ ଜଣା ପଡୁଛି ବଢିଛି, କିନ୍ତୁ ଆଉ ଟିକେ ଯଦି ହେଇଗଲା ପରେ?
ତା ବୋଲି କ'ଣ ଜବ୍ ଛାଡ଼ିଦେବା? ଜବ୍ ଛାଡ଼ି ହବନି।
ଜବ୍ ଛାଡ଼ି ହବନି। ବେପାର ପୁଣି କ'ଣ ଅଲଗା ପିଲା ଫିଲା ଲଗେଇବେ?
ପିଲା ଆସିବେ, ଆମେ ବି ରହିବୁ।
ଅଧିକ ହେଲେ କ'ଣ ଆପଣଙ୍କୁ ସକାଳୁ ପ୍ରିପାରେସନଟା କରିବାକୁ ପଡ଼ିବ। ସକାଳୁ କଲେ ମାନେ ଜବ୍ ଆଡ଼କୁ ମନ ଧ୍ୟାନ ତା ଯିବ ହେରି।
ଦିନ 3ଟା ବେଳକୁ ଟିକେ ଆସିବାକୁ ପଡ଼ିବ। ଜବ୍ କର ଯାହା କର, ଦିନ 3ଟା ବେଳକୁ ଟିକେ ଆସିବାକୁ ପଡ଼ିବ।
ଯଦି ବଢୁ ବଢୁ 50-60 କିଲୋ ହେଇଗଲା, 3ଟା ବେଳକୁ ରେଡ଼ି କରିଦେବେ?
3ଟା ବେଳକୁ ରେଡ଼ି ହେଇଯିବ।
ଏରା ସବୁ କଣ ଆପଣ ଶିଖିଥିଲେ ଆଗରୁ?
ହଁ।
ଏରା ଶିଖିଥିଲେ ଆଗରୁ?
ନା।
ଯେତେବେଳେ ଅଜା ହେରିକା କରୁଥିଲେ, ଖାଲି ଦେଖୁଥିଲେ?
ସେତେବେଳେ ଆଗରୁ ଟିକେ ଟିକେ ଶିଖିଥିଲୁ। ଘରେ ଯେତେବେଳେ ରୋଷେଇ କରୁ, ଆମେ ନିଜେ ରୋଷେଇ କରୁ। ମଟନ୍ ହେଲେ ଚିକେନ୍ ହେଲେ ଘରେ ନିଜେ କରୁ।
ଘରେ ନିଜେ ରୋଷେଇ।
ଗୋଟା ବାଡ଼ା ହବ।
ଗୋଡ଼ ସବୁ ବାଡ଼ା ହବ। କ'ଣ ପାଇଁ ବାଡ଼ା ହବ ଏଇଟା?
ଗୋଟା ବାଡ଼େଇଲେ ତା ଭିତରୁ କ୍ୟାଲସିୟମଟା ବାହାରିବ।
କ୍ୟାଲସିୟମ ବାହାରିବ।
ଏ ଦେଖ, ଏ ଜିନିଷଟା ନାଇଁ କି ଯୋଉ ଅଏଲ୍ ଟାଇପ୍ର ଦେଖାଯାଉଛି, ଏଇଟା ହେଲା କ୍ୟାଲସିୟମ।
ହଁ। ହଁ। ଏଟା ସିଝି ଯାଇଛି ନା?
ସେଟା ସିଝି ନାହିଁ।
ସିଝିନି।
ସିଝିଲେ ସେଟା ବାହାରିବ। ଯୋଉ ଅର୍ଥୋପେଡି ଗୋଡ଼ ହାତ ଯୋଉ ଭାଙ୍ଗିଗଲେ ଏଇ ଜିନିଷଟା ସବୁ ଖାଉଛନ୍ତି ନା।
କଞ୍ଚା ଅଛି ଭଲ। ହଁ।
ସବୁଥିରେ ବାହାରିବ। ପୁରା ଚର୍ବି ଟାଇପ୍ର।
ଆଦେହରେ ପ୍ରବଳ ଅଛି। ଏଇଟା ଖାଇଲେ ପ୍ରୋଟିନଟା ନା? ଏଇଟା ଖାଇଲେ କଣ ହବ?
ସେଇଟା ହିଁ ଯୋଉ ଆଣ୍ଠୁ ଗଣ୍ଠି ଗୁଡ଼ାର ସବୁ ହାଡ଼ଟା ଷ୍ଟ୍ରଙ୍ଗ ରହିବ।
ଏ ଯୋଉ ଆଣ୍ଠୁ ରୋଗ।
ଏଇଟା ଖାଇଲେ ନା?
ହଳଦୀ ଆଣିଲୁ?
ଏଇନା ସିଝିବାକୁ କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା। ତ ବର୍ତ୍ତମାନ ଯାହା ବି ମଟନ କିମା ସବୁ ଥିଲା, ସବୁ ଯାକ ଭାଇ ସେ ବଡ଼ ଟବରେ ମସଲା ଭିତରେ ପକେଇଦେଲେ।
ହଳଦୀ ଆଣିଲୁ? ହଳଦୀ।
ଆଉ ଘୋଡ଼େଇକି ଏଇନା କେତେ ସମୟ ରଖାହବ?
10-15 ମିନିଟ୍ ଫୁଟିବ ଆଉ।
ଏଟା କେତେ କିଲୋ ଅଛି ମଟନଟା?
ମଟନ୍ 6 କିଲୋରୁ 7 କିଲୋ ଭିତରେ ହବ।
ବାରରେ?
ବାରରେ ସେଇ 8 କିଲୋ 10 କିଲୋ। ମଟନ୍ ବେଶୀ ଆସେନି, କିମା ବେଶୀ ଆସେ ଆଉ।
ମଟନଟା କୋଉଠୁ ଆଣୁଛ?
ମଟନ୍ ବକ୍ସି ବଜାର।
ବକ୍ସି ବଜାର।
ଗୋଟେ ଗୋଟେ ପିସ୍ କେତେ ରହୁଛି ଓଜନ?
ଗୋଟେ ଗୋଟେ ପିସ୍ 50 ଗ୍ରାମ ଭଳିଆ, 50-60 ଗ୍ରାମ ଭଳିଆ ରହିବ।
କଷା ପ୍ଲେଟଟା କେତେ ଟଙ୍କା?
କଷାଟା ହାଫ୍ଟା 130 ଟଙ୍କା, 4 ପିସ୍।
130 ଟଙ୍କା 4 ପିସ୍। ଚର୍ବି ସବୁ ଅଲଗା ରଖା ହଉଛି? ଚର୍ବିର କଣ ହବ?
ଏଟା ପଛରେ ପଡ଼େ।
ପଛରେ ପଡ଼ିବ।
ଆଗରେ ପଡ଼ିଲେ ସେଟା ତେଲ ହେଇଯିବ।
କଷାଟା କମ୍ପ୍ଲିଟ୍ ହେଲା ପରେ ପକେଇବେ ଚର୍ବିଟା ଆଉ।
ଏଇଟା ହେଲା ମିଡିୟମର ମିଡିୟମଟା।
ଷ୍ଟାଇଲିଶ ବାଲା ଆମ ପାଇଁ।
ଏବଂ ଗୋଳା ହେଇକି ରଖା ହବ।
ମ୍ୟାରିନେଟ୍ ହବ, ତାପରେ କଷା ହବ।
ଆଉ ଅଦା ପେଷ୍ଟ,
ଅଦା, ରସୁଣ।
ସବୁ ଆଇଟମ୍ ଆଗରୁ ଜାଣିଥିଲ ରୋଷେଇ କରିବା?
ହଁ, ଥିଲା ଆମର ଆଗରୁ ଦୋକାନ, ଆମେ ପିଲାବେଳେ ଦେଖିଥିଲୁ ସବୁ ବନା ହୁଏ ଦୋକାନରେ, ଶିଖିଥିଲୁ ଦୋକାନରେ। ଗଣେଶ ମନ୍ଦିର, ଚୌଧୁରୀ ବଜାର, ଯୋଉ ରିଙ୍କୁ ନାନା।
ଏଥିରେ ସବୁ କୋଉ ପିସ୍ ଗୁରା କିମା ରହୁଛି?
ମଟନର ଖାଲି ମଟନ ପିସ୍ ରହିବ ଆଉ କଲଜା ରହିବ, ଚର୍ବି ରହିବ।
ହାଡ଼ ଫାଡ଼ କିଛି ପଡୁନି ନା?
ନା, ହାଡ଼ ଖାଲି ଷ୍ଟିକ୍ ଏନ୍ ପଡୁଛି, ଆଉ ଯୋଉ ପଞ୍ଜରାର ଷ୍ଟିକ୍ଟା, ସେଇଟା ଗୋଟେ ଏମିତି ଗୋଟେ ଗାର୍ନିସିଂ ପାଇଁ ପଡୁଛି ଆଉ।
ନଳି ଫଳି ନାହିଁ?
ନଳି ଫଳି।
ଏଟା କଣ ପଇଲା, ଲଙ୍କା?
କାଶ୍ମୀର ଲଙ୍କା।
କାଶ୍ମୀରୀ ଲଙ୍କା। କିମା ସହିତ ଆଉ କଣ ଦଉଛନ୍ତି ଖାଇବା?
ଚକୁଳି ପିଠା।
ଚକୁଳି ପିଠା।
କିମା ଚକୁଳି ଖାଇଲେ 140 ଆଉ ଚାରିଟା ଚକୁଳି କିମା 140।
ସେଟା କଣ ବନା ଚକୁଳି ବନଉଛ ଏଇଠି ପୁଣି ନା ବନା ହେଇକି ଆସୁଛି?
ନାଇଁ ନାଇଁ, ବନା ହେଇକି ଆଉଛି।
ବନା ହେଇକି ଆସୁଛି। ଏଟା କଣ ପଇଲା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କଣ ଘରେ ହଉଛି?
ହଁ, ସବୁ ଗୁଣ୍ଡ ହେଇକି ଆଉଛି।
ଏଟା କୋଉ ଜିନିଷର ମସଲା?
ଏଇଟା ପିଆଜର ଗ୍ରେଭି ପାଇଁ ପଇଲା ଆଉ ପିଆଜ ମସଲାଟା।
ମଟନ କିମାରେ ଫୁଟି ଫୁଟି ସବୁ ପଡୁଥିବ ବୋଧେ।
ଏଟା ଭାଇ କଣ ପଇଲା?
ଏଇଟା ମଟନ ମସଲାଟା ଆଉ।
ମଟନ ମସଲା ନିଜେ ତିଆରି ହଉଛି ଘରେ?
ହଁ।
ଏଟା ଆଉ କେତେ ସମୟ ଲାଗିବ?
ହେଇଗଲା, ଏଇଟା ଟିକେ ଫୁଟିବ, ତାପରେ ଦମ ଦିଆହବ ଆଉ।
ଏଟା କଣ ପଇଲା?
ଏଇଟା ଗରମ ମସଲା।
ଏଟାର କଣ ହବ ଏଇନା?
ମଟନ ବସିବ।
କେତେ ପିଆଜ ଯିବ ଏଥିରେ?
1.5 କିଲୋ ଭଳିଆ ଯିବ ଆଉ।
କିଲେ?
1.5 କିଲୋ ଭଳିଆ ଆଉ।
ଏ ସରିଲା ବେଳକୁ କେତେଟା ହଉଛି?
ଇଏ ସେମିତି ଠିକ ନାହିଁ, କେତେବେଳେ 8:30, 9, 10, 10ଟା ଭିତରେ ଆଉ।
2-3 ଘଣ୍ଟାରେ ଶେଷ ଆଉ।
ସବୁଠୁ ଅଧିକ କିମା କେତେ କିଲୋ ଯାଇଛି ହାଇଏଷ୍ଟ?
ସେଇ 25-30 କିଲୋ, ତାଠୁ ଅଧିକା ଆମେ କରୁନୁ, ଆଉ ପେସେନ୍ସ ରହୁନି।
ପାରୁନ।
8:30ରେ ସରୁ, 10ଟାରେ ସରୁ, 11ଟାରେ ସରୁ, ସେଇ 25-30 କିଲୋ, 15 କିଲୋ, 20 କିଲୋ ତାରି ଭିତରେ। ତାଠୁ ଅଧିକ ହେଲେ ପେସେନ୍ସ ବି ଥିବା ଦରକାର ନା କରିବା ପାଇଁ।
ପାର୍ଟ ଟାଇମ୍ ଭଳିଆ ଗୋଟେ ଚାଲିଛି ଆଉ।
ହଁ।
ଏଟା ରେଡ଼ି ହେଇଗଲା ନା କି? ରେଡ଼ି ହେଇଗଲା, ଖାଲି ଦମ୍ ଦିଆହବ ବୋଧେ ଆଉ। ହଁ।
ମଟନଟା ଦେଖିବା ଇଆଡ଼େ କୋଉ ମଟନ ଗୋଟେ ପଡୁନି।
ଭଲ ଲାଗୁଛି ମଉସା? ମଉସା, ମଉସା ଡାକିବି ନା ଭାଇ ଡାକିବି?
ଯାହା ଡାକିଲେ ଚଳିବ।
ଭଲ ଲାଗୁଛି?
ପୁରା ଓକେ।
ରେଡ଼ି ତ? କିମାଟା ମାନେ ଦମ୍ ଦିଆହବ, ତାପରେ ପୁଣି ଆଉ ଥରେ ଫ୍ରାଏ ବି ହବ।
ସବୁ ସେଇ ଆଗେ କଷା ହବ, ତାପରେ ଦମ୍ ହବ, ତାପରେ ପୁଣି ଫ୍ରାଏ ହବ। ତିନିଟା ଷ୍ଟେଜ୍।
ଏଟା କ'ଣ ରାଗ ଚଟଣି?
ଲଙ୍କାଟା।
କଞ୍ଚା ଲଙ୍କା ଆଉ।
ଆଉ 2 ମିନିଟ୍ରେ କିମା ଖାଇବି।
ରୋଗାନ ଦେଖ, ତେଲ ପଡ଼ିନି କି କିଛି କାଶ୍ମୀର ରଙ୍ଗ ପଡ଼ିନି, କେବଳ କାଶ୍ମୀର ଲଙ୍କା ଆଉ ତା ଚର୍ବିରେ।
ଚର୍ବିରେ ସେଟା ରୋଗାନ।
ଜାବୁଟା ଦେଲୁ ପୁଅ।
ଖାଲି କାଟିଦେବୁ 2 ମିନିଟ୍।
ଖାଇବୁ ପୁରା ଖାଇବୁ ଭଲ।
ତ ଭାଇ, ଟେଷ୍ଟ କ'ଣ କେମିତି ଲାଗୁଛି?
ଆପଣ ଖାଇଲେଣି ନା ଖାଇନାହାନ୍ତି?
ମୁଁ ଖାଇନି, ଖାଇବି।
ଖାଆନ୍ତୁ, କହିବେ।
ତ ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଛନ୍ତି?
ଆଗରୁ ଥରେ ଥର ଖାଇଛି, ବହୁତ ଦିନ ତଳେ ଖାଇଥିଲି। ସେପଟେ ଥିଲା, ଏପଟକୁ ପଳେଇ ଆସିଛି, ଲୋକ ଟିକେ ଜାଣିପାରୁନାହାନ୍ତି। ଟେଷ୍ଟ ସେମ୍। ଆମ ଭିତରୁ ବୋଧେ ମେ ବି ଚେଞ୍ଜ ହେଇଥିବ, କିନ୍ତୁ ଚେଞ୍ଜ ନାହିଁ।
ଟେଷ୍ଟ ଠିକ୍ ଠାକ୍ ଲାଗୁଛି।
ଟେଷ୍ଟ ସବୁ ଆଜ୍ଞା।
ତାଙ୍କର କିମାଟା ବେଶୀ ଭଲ ଲାଗେ ନା ମଟନଟା ଭଲ ଲାଗେ?
ଆମେ ତ ଏଇ ମଟନ ବହୁତ ହାର୍ଡ, କିନ୍ତୁ ମୋତେ କିନ୍ତୁ କିମା ଭଲ ଲାଗେ।
କିମାଟା ବେଶୀ ଭଲ ଲାଗେ।
ଆଜ୍ଞା।
ଧନ୍ୟବାଦ ଭାଇ। ମଟନଟା ଫ୍ରାଏ ହବ।
ହ୍ୟାଲୋ।
ଆଉ ପରେ କ'ଣ?
ମଟନଟା ଏଇ ପଡ଼ିଲା, ଆଉ ଖାଲି ଟିକେ ଫୁଟିବ, ଦିଆହବ।
କେମିତି ଲାଗୁଛି ଟେଷ୍ଟ?
ମସ୍ତ ଅଛି।
ଭଲ ଲାଗୁଛି। ଆଜି ଏଇଟା ଆଗରୁ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍?
ଆଗରୁ ବହୁତ ଥର ଖାଇଛି।
ବହୁତ ଥର ଖାଇଛନ୍ତି।
ବହୁତ ଥର ଖାଇଛି।
ରେଗୁଲାର କଷ୍ଟମର ଆଉ।
ରେଗୁଲାର କଷ୍ଟମର, ଖାଲି ସେପଟକୁ ଏପଟକୁ ପଳେଇ ଆସିଥିଲେ ବୋଲି ଆମେ ଜାଣିନଥିଲୁ।
ହଁ ହଁ
ଏବେ ଖୋଜି ଖୋଜି ଯାଇଛୁ ଆଉ।
ପ୍ରାୟ ସବୁବେଳେ ଚକୁଳି କିମାଟା ଆପଣଙ୍କର ଇଏ ଆଉ।
ଚକୁଳି କିମା।
କେତେ ଟଙ୍କା ପ୍ଲେଟଟା?
140।
ଗରମ ଖାଅ ଖାଅ, ଟେଷ୍ଟ ଖରାପ ହେଇଯିବ ନା।
ହଁ, ଝୋଳଟା ଦେଇଦେବ।
ଖାଇସାରିଲେ ଟିକେ ଟିକେ ଚାଖି ସାର, ତାପରେ ଗରମ ଝୋଳ ଟିକେ ଦେଇଦେବେ। ଗରମ କରିଦେଲେ ଗରମ ହବନି ଆଉ? ଗରମ ତାକୁ ତାର ଜାଗା ଅଲଗା ବନେଇବା
ହଁ, ଝୋଳ, ଗରମ ଝୋଳ ଭାଇ ଦେଇଦେବୁ ସେଥିରେ।
ତା ଉପରେ ଝୋଳ ଦେଲେ ଭଜା ଖରାପ ହେଇଯିବ।
ହଁ।
ହଁ, ଆଗେ ଚାଖି ଦିଅ, ତାପରେ ପିଆଜ ଟିକେ
କଣ ପିଆଜ ନେବ? ଆଗୁଆ।
Received Paytm payment of 310 rupees.
ଆଉ ପ୍ରାଇସଟା କେତେ?
150 ଟଙ୍କା। ନେ, ପିଆଜ ନେ।
ଖାଇଲି।
ତ ଦେଖିପାରୁଥିବେ, ଆମ ପାଖରେ ଦୁଇଟା ପ୍ଲେଟ୍ ଆସିଯାଇଛି। ଏଇଠି ଅଛି ମଟନ୍ କିମା, ଯାହାର ପ୍ରାଇସ୍ ହେଉଛି 140 ଟଙ୍କା। ଆଉ ଏଇଟା ହେଉଛି ମଟନଟା, ମଟନ୍ କଷାକୁ ଚକୁଳି, ଯାହାର ପ୍ରାଇସ୍ ହେଉଛି 150 ଟଙ୍କା। ସବୁଥରେ ଚାରିଟା ପିସ୍ ଚକୁଳି ରହୁଛି। ଏଥିରେ ବି ଚାରିଟା ପିସ୍ ଚକୁଳି, ଏଥିରେ ବି ଚାରିଟା ପିସ୍ ଚକୁଳି। ତ ପ୍ରଥମେ ଯିବା ମଟନ୍ କିମାଟା ଟ୍ରାଏ କରିବା। କିମାଟା ଦେଖିପାରୁଥିବେ, କେବଳ ମଟନ୍, କଲିଜା, ଚର୍ବି, ଆଉ କିଛି ନାହିଁ। ଅଲଗା ପିସ୍ ଆଉ କିଛି ପାଇବେନି। ଖାଲି ଏ ଯେଉଁ ମଟନ୍ର ଇଏରେ ହାଡ଼ ଫାଡ଼ ଲାଗିଥିବ ସେଇ ପିସ୍, ଆଉ ଅଲଗା କିଛି ନାହିଁ। ତ ଯିବା ବର୍ତ୍ତମାନ ଟେଷ୍ଟ କରିବା। ପୁରା ସରୁ ଚକୁଳି। First bite. ପ୍ରାଇସଟା ଭାଇ ଟିକେ ଅଧିକା ଲାଗିପାରେ, କିନ୍ତୁ ଟେଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ଅଛି। କ୍ୱାଲିଟି ବହୁତ ବଢ଼ିଆ ଅଛି। ମେଣ୍ଟେନ୍ କରୁଛନ୍ତି ଯେଉଁ ମେଣ୍ଟେନ୍ କରିବା ଯୋଗୁରୁ ହିଁ ତାଙ୍କ ବେପାରଟା ଏମିତି ଚାଲିଛି। ମେନ୍ ହେଉଛି ତାଙ୍କର କିମାଟା ବେଶୀ ଚାଲିଛି। ତାପରେ ଯିବା ଏଇନା ଆମେ ମଟନ୍ଟା ଟ୍ରାଏ କରିବା। ତ ବର୍ତ୍ତମାନ ଯିବା ମଟନ୍ ଆଉ ଚକୁଳି, ମଟନ୍ କଷା ଆଉ ଚକୁଳିଟାକୁ ଟ୍ରାଏ କରିବା। ପ୍ରାୟ ସବୁ ଜାଗାରେ ମଟନ୍ ରେଟ୍ 150 ଟଙ୍କା ଅଛି, କିନ୍ତୁ ଏଠି ଚକୁଳି ଚାରିଟା ଆଉ ମଟନ୍ 4 ପିସ୍ 150 ଟଙ୍କାରେ ଦେଉଛନ୍ତି। ତ ପିସ୍ ଦେଖନ୍ତୁ, ଏଇ ସାଇଜ୍ ପିସ୍ ରହୁଛି, ଗରମ ଅଛି। ଚର୍ବି ଭାଇ, ଗୋଟେ ଗୋଟେ ପିସ୍ ମିନିମମ୍ଟା 50-60 ଗ୍ରାମ ହେବ। ଯିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମଟନ୍ ଚର୍ବି ଲାଗିଛି ଦେଖନ୍ତୁ। ଭାଇ, ପୁରା କଷା, ଜମା ଗ୍ରେଭି ନାହିଁ। ଚକୁଳି ସହିତ ପୁରା ଠିକ୍ ଅଛି। କମ୍ବିନେସନ୍ ଚକୁଳିକୁ ମଟନର ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କହିବାକୁ ଗଲେ ବହୁତ ଭଲ ଅଛି। ଚକୁଳି କିମାର ବି ଟେଷ୍ଟ ଭଲ ଅଛି, କଷାର ବି ଟେଷ୍ଟ ଭଲ ଅଛି। ରେଟିଂ ଉପରକୁ ଆସିଲେ ମୁଁ 10ରୁ 10 ଦେବି, କାହିଁକିନା ମୋତେ ବହୁତ ହି ଭଲ ଲାଗିଲା। ତ ଦେଖିପାରୁଥିବେ ଗ୍ରେଭିଟା, ଦେଖିପାରୁଥିବେ ଜମା ଅଏଲି ନାହିଁ, ମାନେ ବେଶୀ ଅଏଲ୍ ନାହିଁ, ପୁରା ଘରୋଇ, କିନ୍ତୁ ଟେଷ୍ଟ ପୁରା ବୋବାଲ ଆସୁଛି। ମଟନଟା ଟିକେ ଟ୍ରାଏ କରିବା। ତ ଆସିଥିଲୁ ଭାଇଙ୍କ ଦୋକାନକୁ, ଖାଇଲୁ ଆମେ ଚକୁଳିକୁ ମଟନ୍ କିମା ଆଉ ମଟନ୍ କଷା। ଆହୁରି ଆଇଟମ୍ ଆପଣ ପାଇପାରିବେ, ଯେମିତିକି ଛେଳିର ଗୋଡ଼ ପାଇପାରିବେ, ଭେଜା ଫ୍ରାଏ ପାଇପାରିବେ ଆଉ ମୁଣ୍ଡ ଫ୍ରାଏ ବି ପାଇପାରିବେ। ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଆମେ ଟେଷ୍ଟ କରିଥିଲୁ କିମା ଆଉ ମଟନ୍ କଷା। ମୋତେ ତ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ୟାଠୁ ଭଲ ଆଉ କେଉଁଠି ଯଦି କିମା ଆଉ ଚକୁଳି ମିଳୁଛି, କେବଳ କିମା ଆଉ ଚକୁଳି, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆସିଥିଲୁ ଭାଇଙ୍କ ଦୋକାନକୁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଲୋକେସନ୍ ହେଉଛି ଆମର ରାଣୀହାଟ ଛକ। ରାଣୀହାଟ ଛକ ଉପରେ ଦେଖିବେ ଆପଣ ଗୋଟେ କେନାଲ ଯାଇଛି, କେନାଲର ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି କଟକ ସୁଇଟ୍ ଷ୍ଟଲ୍, ତାରି ସାଇଡ଼୍ରେ ଭାଇଙ୍କର ମଟନ୍ କିମା ପଏଣ୍ଟ। ତ ଦୋକାନ ନାଁ ହେଉଛି ପପୁ ମଟନ୍ ପଏଣ୍ଟ। ତ ଆପଣମାନେ ଆସିପାରିବେ, ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ମୋତେ ତ ଲାଗିଲା। ମୁଁ ରେକମେଣ୍ଡ କରିବି, ନିଶ୍ଚିନ୍ତ ଆସନ୍ତୁ, ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।